ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ବର୍ଡ଼ର 2 ରିଲିଜ୍ ହୋଇଥିଲା, ଯାହାକି ବଡ଼ ପରଦାରେ ବହୁତ ସଫଳତା ମଧ୍ୟ ସାଉଁଟୁଛି। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଆପଣ ମଧ୍ୟ ଆଗ ଯେଉଁ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ଆପଣ ବହୁତ ଭଲ ପାଇବା ମଧ୍ୟ ଦେଖାଇଛନ୍ତି। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଆଗକୁ ଭଲ ପାଇବା ଦେଖାନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଇପାରିବି। ତେବେ ଫ୍ରେଣ୍ଡସ୍, ଏବେ ବର୍ଡ଼ର 3 ଆସିବାକୁ ଯାଉଛି, ମାନେ ନିର୍ମାତାମାନେ ବର୍ଡ଼ର 3କୁ ନେଇ କିଛି ଅପଡ଼େଟ୍ ଅଛି। ତେବେ ଫ୍ରେଣ୍ଡସ୍, ଏଇ ଅପଡ଼େଟ୍ ଉପରେ କ'ଣ ରହିଛି, ବର୍ଡ଼ର 3 କେବେ ରିଲିଜ୍ ହେବ, ଏହା ସହିତ ଆଉ କ'ଣ ସବୁ ଅପଡ଼େଟ୍ ରହିଛି, ନିହାତି ଭାବରେ ଏ ବିଷୟରେ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ଡ଼ର 2ର ସଫଳତା ପରେ ଖୁବ୍ ଶୀଘ୍ର ବର୍ଡ଼ର 3ର ରିଲିଜ୍କୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। ବର୍ଡ଼ର 2 ଫିଲ୍ମ ରିଲିଜ୍ ହେବା ପରଠାରୁ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିବାରେ ଲାଗିଛି। ଏଥିରେ ମେକର୍ସ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଖୁବ୍ ଶୀଘ୍ର ଏହାର ତୃତୀୟ ସଂସ୍କରଣ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ଫିଲ୍ମ କ୍ରିଟିକ୍ସ ତରନ ଆଦର୍ଶ ସୂଚନା ଦେଇଛନ୍ତି। ବର୍ଡ଼ର 2 ପ୍ରଡ୍ୟୁସର୍ସ ନିଧି ଦତ୍ତା ଓ ଭୂଷଣ କୁମାର ପୁନର୍ବାର ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହା ସହିତ ମେକର୍ସ ଏ ସମ୍ପର୍କରେ ଖୁବ୍ ଶୀଘ୍ର ସୂଚନା ଦେବାକୁ ଯାଉଛନ୍ତି ବୋଲି ତରନ ମଧ୍ୟ କହିଛନ୍ତି। 4 ଦିନ ମଧ୍ୟରେ ବର୍ଡ଼ର 2 ଫିଲ୍ମ 2000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଇନକମ୍ କରିଛି। ଧୁରନ୍ଧର ଓ ବର୍ଡ଼ର 2 ଫିଲ୍ମର ସଫଳତାକୁ ନେଇ ବଲିଉଡ଼ର ମେକର୍ସମାନେ ଉତ୍ସାହିତ ଅଛନ୍ତି। କରଣ ଜୋହର କହିଛନ୍ତି, ଏହି ଫିଲ୍ମ ମାଧ୍ୟମରେ ବଲିଉଡ଼ର ମଧ୍ୟ କମ୍ ବ୍ୟାକ୍ ହୋଇଛି। ବର୍ଡ଼ର 2ରେ ସନି ଦେଓଲ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ଧୁରନ୍ଧରରେ ରଣବୀର ସିଂ, ବବି ଦେଓଲ ଅଭିନୟ କରିଥିଲେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ବର୍ଡ଼ର 3, ବର୍ଡ଼ର 2କୁ ନେଇ ଇନକମ୍ ବିଷୟରେ। ତ ବର୍ଡ଼ର 3 ଆକ୍ଚୁଆଲି ଏହାର ଆସିବାକୁ ନେଇ ଯାହାକି ନିର୍ମାତାମାନେ ଏବେ ଆଲୋଚନା ଚାଲିଛି, ତାପରେ ଆକ୍ଚୁଆଲି ଡିଟେଲ୍ ଜଣାପଡ଼ିବ କେବେ ଆସିବ, କ'ଣ ହେବ। ତ ଇଏ ଥିଲା କିଛି ଅପଡ଼େଟ୍। ଆପଣଙ୍କୁ ଯଦି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.